ଜୟ ଜଗନ୍ନାଥ। ଆଜିର ବ୍ଲଗ୍ଟା ଷ୍ଟାର୍ଟ କରୁଛି ଦୋକାନରୁ। ଅନିଲ ଡେଲି ଲାଇଫ୍ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ କରୁଛି ସମସ୍ତଙ୍କୁ। ତ ଏଇଟା ଗୋଟେ ଭୁଲ ଗୋଟେ କାଲି ହେଇଗଲା, ଯେମିତିକି ଆଉ ସେ ଭୁଲ ନ ହଉ, ସେଥିପାଇଁ ଭିଡ଼ିଓଟା ଏଠୁ ଷ୍ଟାର୍ଟ କରୁଛି। ତ କାଲିର ଭିଡ଼ିଓ ଗାଇସ୍ ଏତେ ଛୋଟ ହେଇଯିବ ବୋଲି ମୁଁ ଭାବିନଥିଲି। ମୁଁ ପୁରା ନିର୍ଦ୍ଦୟ ରହିଲି କି ଭିଡ଼ିଓ 5-6 ସେକେଣ୍ଡ ହେଇଗଲା, ଅପଲୋଡ଼ କରିବି ବୋଲି, କିନ୍ତୁ ଭିଡ଼ିଓ ବହୁତ ଛୋଟ ହେଇଗଲା। ଓକେ, ତ ଭିଡ଼ିଓ ବହୁତ ଛୋଟ ହେଇଗଲା। କେତେ ବହୁତ ଛୋଟ, ପୁରା ଏତେ ଛୋଟ କହିପାରିବିନି, ପୁରା 3 ସେକେଣ୍ଡର ଭିଡ଼ିଓ ହେଇଛି। କ'ଣ ଭିଡ଼ିଓ ଅପଲୋଡ଼ କରିବି ମୁଣ୍ଡରେ ଆସୁନା, କିନ୍ତୁ ଡେଲି ବ୍ଲଗ୍ ଯେହେତୁ କରୁଛି କି ଅପଲୋଡ଼ କରିବା ବାଧ୍ୟ। ତା ସହିତ ଦେଖ କାଦୁଅ କେମିତି ହେଇଛି ଦୋକାନ ଆଗରେ। କେତେଟା ନା 1:30। ତ ଆଜିର ଭିଡ଼ିଓଟା 1:30ରୁ ଷ୍ଟାର୍ଟ ହେଲା। ତ ତା ସାଙ୍ଗକୁ ବାହାର ପଟର ପାଗ, ପାଣିପାଗ କଥା ଆଉ କ'ଣ କହିବି? ପାଣିପାଗ କଥା ତ ପୁରା ମେଘୁଆ ପାଗ। ଆପଣମାନେ କାଦୁଅ ଦୋକାନ ଆଗରେ ଦେଖିକି ଜାଣିପାରୁଥିବେ। ତ ଭୟଙ୍କର ବର୍ଷା ଉଠେଇଲାଣି, ଉଠେଇଛି ଭାଇ, ହେଇଛି ସକାଳେ ତ ଯାହା ହେଇଛି ହେଇଛି ଛାଡ଼, ଉଠେଇଲେଣି ବର୍ଷା, ଭୟଙ୍କର ବର୍ଷା ପାଗ, ମାନେ ପୁରା ୟୁନିକ୍ ଅଲଗା ପ୍ରକାର ପାଗ। ତା ସାଙ୍ଗକୁ ଉଚୁବାଲା ଦୋକାନ ଖୋଲି ସାରିଲାଣି। ଏଗୁଡ଼ାକ ତ ଏଇନା ଟାଇମ୍ ହେଇନି ରାତିରେ। ଆଉ ତ ଆଜିର ଭିଡ଼ିଓଟା ଏଠୁ ଷ୍ଟାର୍ଟ ହେଲା। ପୋଖରୀରେ ଦେଖିଲ ଭୟଙ୍କର ପାଣି ପୁରା ଫୁଲ୍ ହେଇଆଇଲାଣି, ଯାଏଁ ପାଣି ପୁରା ଜବର ପଳେଇ ଆଇଲାଣି। ଆରଥର ଗୋଟେ ଅଧିକା ପାଣି ଏଥରକ ହେଇଗଲାଣି। ତ ଚାଲ, ଆଜିର ଭିଡ଼ିଓଟା ଏଠୁ ଷ୍ଟାର୍ଟ ହେଲା। ଆଉ ସେ ଭୁଲ କରିବିନି ଭାଇ। କାଲି ଯେଡ଼େ ବଡ଼ ଭୁଲ ହେଲା, ଭିଡ଼ିଓଟା ଏତେ ଛୋଟ ହେଇଯିବ ବୋଲି ଭାବିନଥିଲି। ଜମାରୁ 3 ସେକେଣ୍ଡ ଭିଡ଼ିଓ ଭାଇ, ମନ ବହୁତ ଦୁଃଖ। ତ ସେଇଥିପାଇଁ ମୁଁ ପୁରା ଷ୍ଟାର୍ଟ କଲି ସାଙ୍ଗେ ସାଙ୍ଗେ ଭିଡ଼ିଓ। ଓକେ, ଯେତେ ବର୍ଷା ହେଲେ ବି ଗୁଳୁଗୁଳି କମିବାର ନାଁ ନାହିଁ। ତ ତା ସାଙ୍ଗକୁ ବର୍ଷା ପାଇଁ ଆମେ ଆଳୁ ପିଆଜ ହେରିକା ସବୁ ଭିତରେ ରଖିଦେଇଛୁ ଦୋକାନର। ଓକେ, ତ ମୁଁ ଖାଇ ପିଇ ପଳାଇଥିଲି ଠିକ୍ 11:30 ବେଳକୁ। 11:30ରେ ଆସି ବାପା ଗଲେ 12ଟା ବେଳକୁ। ବାପା ଟିକେ ରହିଯାଇଥିଲେ ଅଧଘଣ୍ଟା, ମୁଁ ଯାଇଥିଲି, ମୋର ଟିକେ କାମ ଥିଲା, ପେଟ୍ରୋଲ ଫେଟ୍ରୋଲ ପକେଇ ଆଇଲା ବେଳକୁ ଅଧଘଣ୍ଟା ହେଇଗଲା। ତ ବାପା ପଳେଇଲେ ଘରକୁ। ଓକେ, ତ ତା ସାଙ୍ଗକୁ ଗାଇସ୍ ଟାଇମ୍ ଆସିକି ହେଇଗଲାଣି 4ଟା 12। ବାପା ଏପର୍ଯ୍ୟନ୍ତ ଆସିନାହାନ୍ତି। ତ ବସି ବସି ପୁରା ବୋର୍ ଭାଇ। ଏଡ଼ିଟିଂ କରି ଯୋଡ଼ା ଭିଡ଼ିଓ ପକେଇଦେଇଛି ଯୋଡ଼ା ଚ୍ୟାନେଲରେ। ତ ତା ସାଙ୍ଗକୁ ଯୋଡ଼ା ଚ୍ୟାନେଲରେ ପକେଇଦେବା ସହ ତ ଭିଡ଼ିଓ ବି କରିଦେଇଛି ଅଳ୍ପ। ତ ବାପାଙ୍କର ଏପର୍ଯ୍ୟନ୍ତ କିନ୍ତୁ ଦେଖା ନାହିଁ। ପୁଅ ବଇଛି ପୁରା 11ଟାରୁ, ବାପାଙ୍କର ଏପର୍ଯ୍ୟନ୍ତ ଦେଖା ନାହିଁ। କ'ଣ କହିବ? ଦେଖାଯାଉ କ'ଣ ହେଉଛି। ଆସିବେ ତ ମୁଁ ଜାଣିଛି ପୁରା ସିଓର। ତ ତା ସାଙ୍ଗକୁ ଏବେ ବସିଯାଇଛି ଦୋକାନରେ। ତ ଭିଡ଼ିଓ ଆଉ କିଛି ବନେଇ ନଥିଲି, ତାପରେ ତ ବସିଥିଲି, ତାପରେ ଏବେ ଷ୍ଟାର୍ଟ କରୁଛି। ଆଉ ତ ଗାଇସ୍ ବାପା ଏବେ ଜଷ୍ଟ ଆସିଲେ, ତା ସାଙ୍ଗକୁ ମୁଁ ବାହାରିଲି ଗାଡ଼ି ଧରିକି ଘରକୁ। ତ ଟାଇମ୍ ହେଇଗଲା ସାର୍ 4:30। ଗାଇସ୍ ଫାଇନାଲି ଆସି ପହଞ୍ଚିଲି ଘରେ। ତ ତା ସାଙ୍ଗକୁ ବାହାର ପଟର ପାଗ ଟିକେ ଚେକ୍ କର, ପୁରା ମେଘୁଆ ପାଗ। ମେଘ ଉଠିଲାଣି, ପକେଇବ ପୁରା ଭୟଙ୍କର। ଆମ ଝୁମୁରି ସେଠି ଖାଇବାକୁ ହେଉଛି ଗରମା ଗରମ ମ୍ୟାଗି। ଜଷ୍ଟ ଆସିକି ତ ଷ୍ଟାର୍ଟ କଲି ଉଠୁ ଗରମା ଗରମ ମ୍ୟାଗି ଖାଇବାରେ। ତ ହେଉଛି ସେ ଘରେ, ତ ହେଇସାରୁ ମୁଁ ଦେଖିବି। ଆଉ ଫୋନ୍ଟା ଟିକେ ଚାର୍ଜ ବସେଇଦେବା, ଫୋନ୍ରେ ବିଲକୁଲ ବି ଚାର୍ଜ ନାହିଁ। ଓକେ, ଟାଇମ୍ ହେଇଗଲା କେତେଟା ନା ସାର୍ 5:30 ବୋଧେ ଲାଗୁଛି, 5ଟା 28। ତ ଯିବା ଏବେ ଦୋକାନକୁ। ଏଇ ଡେଉଁଛୁ କାହିଁକି? ତ ଏବେ ଯାଉଛି ଦୋକାନକୁ, ବାହାରିଲି ଜଷ୍ଟ। ଓକେ, ବାଏ। ଟାଇମ୍ ହେଇଗଲାଣି କେତେଟା ସାର୍? 7ଟା 24। ଦୋକାନ ଏପର୍ଯ୍ୟନ୍ତ ବନ୍ଦ ହେଇନି, ତ ଆଉ ଟିକେ ଗଲେ ବନ୍ଦ ହେବ, କାହିଁକିନା ମୋ ମାମା ନାହିଁ। ତ ଏବେ ସମସ୍ତେ ମୂଷା ଗାଇସ୍ ଜବର ଆ ଭିତରେ, ତ କାଟିବା ବସୁଥିବ, ଜବର ମୂଷା ଏଠି। ତ ମୁଁ କହିଲି ବ୍ଲଗ୍ ଯେହେତୁ ଛୋଟ ହେଇଯାଉଛି, କାଲି ଭାଇ 3 ସେକେଣ୍ଡର ବ୍ଲଗ୍, ବହୁତ ମନ ଦୁଃଖ ହେଲା, ସେଥିପାଇଁ ମୁଁ ଭିଡ଼ିଓ ଷ୍ଟାର୍ଟ କରିଦେଲି ନା। ତ ବନ୍ଦ ହେଲା ବେଳକୁ ବି ଦୋକାନ ଦେଖେଇବି। ଓକେ, ତ ଏ ହେଉଛି କଥା। ତ ପରିବା ଦୋକାନ ମାନେ କେତେ ପରିଶ୍ରମ, ଯିଏ କରିଥିବ ସେ ଜାଣିଥିବ। ତ ଭଡ଼ା ବନ୍ଦ କରି ଆଉ ଟିକେ ଗଲେ। ତ ଏବେ ଅଛି ଦୋକାନରେ। ଏଇଟା ଗୋଟେ କାର୍ଡ଼ ମୋ ପାଖକୁ ଆସିଥିଲା, ଯେଉଁ କମ୍ପ୍ୟୁଟର ଦଣ୍ଡିଆ ବନ୍ଦ ନୁହଁ କି, ସଜଡ଼ା ହେବ କି ନୂଆ ଆଣିବ କି କ'ଣ କରିବ, ଏଇଠିକି ନେଇ ଦେଖେଇ ପାରିବ। ଓକେ, ଏଇ ଦଣ୍ଡି ପାଇଁ ଆମର ଆଉ ଗୋଟେ ବଡ଼ ଦଣ୍ଡିଟା, ସେଇଟା ଖରାପ ହେଇଯାଇଛି, ଛୋଟଟା ଅଛି। ତ ଫଳ ଦୋକାନ ବି ବନ୍ଦ ହେବ, ଆମର ବି ବନ୍ଦ ହେବ, ଆଉ ଟିକେ ପରେ ସବୁ ବନ୍ଦ କରିବା। ବାପା ଯାଇଛନ୍ତି ଟିକେ କୁରକୁରି ଲିଚି ଫିଚି କ'ଣ ଆଣିବାକୁ, ତ ଆଣନ୍ତୁ। ଓକେ, ଯାହା କରିବ ଆଣନ୍ତୁ। ଆସିଗଲା ଫୁଟି ଆଉ ବିସ୍କୁଟ, କାହିଁକିନା ମାଜା ଫୁଟି, କାହିଁକିନା ଆଜି ଯେହେତୁ ସୋମବାର, ଶ୍ରାବଣ ମାସର ତୃତୀୟ ସୋମବାର, କିଛି ତ ଖାଇ ହେବନି। ଯେହେତୁ ମୁଁ ଆରପାଳି ପାଣି ନେଇଯାଇଥିଲି, ସେଥିପାଇଁ ତ ଅରୁଆ ଯେହେତୁ ଖାଇବାକୁ ପଡ଼ିବ ବିସ୍କୁଟ ଆଉ ଇଏ। ତ ନହେଲେ ଇଚ୍ଛା ହେଉଥିଲା ଟିକେ ମୋମୋ ଖାଇବାକୁ, ହେଲେ ମୋମୋ ତ ଖାଇପାରିବିନି, ଛାଡ଼, ଭାଗ୍ୟ ଖରାପ। ତ ଯାହା ଅଛି ତାକୁ ଖାଇଦେବା। ବାପା ଯାହା ଆଣିଲେ, ବାପା ଧୀରେ ଧୀରେ ଟ୍ରେ ଗୁଡ଼ା ନେଲେଣି, ଆଉ ଅଳ୍ପ ଟ୍ରେ ରହିଲା, ବଡ଼ା ବେଳକୁ ବନ୍ଦ ହେବ, ଯିବୁ ଆମେ। ବନ୍ଦ ହେଲା ବେଳେ ଦେଖେଇବି ଆପଣଙ୍କୁ। ତ ଗାଇସ୍ ଟାଇମ୍ ହେଲା କେତେଟା ଦେଖ, 8ଟା ନୁହଁ, ଟାଇମ୍ଟା କେଉଁଠି କ'ଣ ଟାଇମ୍ ଭୁଲ ଦେଖିଲାଣି, କ'ଣ 2ଟା 14। ତ ଟାଇମ୍ ହେଇଗଲା 7ଟା 50।
ତ ଦୋକାନ ବନ୍ଦ ହେବ, ଦୋକାନ ଉଠା ଉଠି କଲେଣି। ବାପା କହିଲେ ଗାଡ଼ି ବୁଲେଇ ଲଗା, ତ ମୁଁ ଗାଡ଼ି ବୁଲେଇ ଲଗାଉଛି। ତ ବନ୍ଦ କଲେ ଆଉ କିଛି କଥା ହେବନି, ବନ୍ଦ କରିସାରିଲା ପରେ କଥା ହେବା। ଆଉ ଫାଇନାଲି ବନ୍ଦ ହେଇଗଲାଣି, ଗାଡ଼ି ଧରିବା ଯିବା ଘରକୁ। ଓକେ, ଦୋକାନ ବନ୍ଦ। ତ ଗାଇସ୍, ଫାଇନାଲି ଆସିକି ଘରେ, ତ ଶୋଇବା, ତ କଥା ହେବା ସକାଳେ। ଓକେ, ସକାଳୁ ସକାଳୁ ମୁଁ ଉଠିକି ଆସିକି ଦୋକାନରେ ପାଣି ନେଉଛି ବାଲ୍ଟିରେ ଦୋକାନ ଠିକି। ତ ବହୁତ ବଡ଼ କାଣ୍ଡ ହେଇଯାଇଛି, ରାତିରେ ପଶି ଯାଇଥିଲା ଗାଡ଼ି। ତ ଗାଡ଼ି ପଶିକି ପୁରା କାଦୁଅ ହାଲତ କରିଦେଇଛି, ପୁରା ଭୟଙ୍କର। ତ ତା ସାଙ୍ଗ ପାଣି ନେଇକି ଯିବା। ତ ଗାଡ଼ି ପଛ ଚକା ପୁରା କାଦୁଅ, ଆଉ ଗାଡ଼ି ପଶି ଯାଇଥିଲା, ପୁରା ଟେକି ହେଇଯାଇଥିଲା ଗାଡ଼ି, ପୁରା ଖାଲ ଭିତରେ ପଶି ଯାଇଥିଲା ପଛ ଚକାଟା। ପାଣି ନେଇକି ଯିବା, ମୁଁ କଥା ହେଉଛି ଯାଇକି। ଓକେ, ତ ରିଜନ୍ ତ ଆପଣଙ୍କୁ କହିଲି, ଗାଡ଼ି ଫସି ଯାଇଥିଲା, ସେଥିପାଇଁ ଏତେ ଶୀଘ୍ର ଭିଡ଼ିଓଟା ଆଜି ହେଉଛି। ତ ଗାଡ଼ି ପୁରା ଭୟଙ୍କର ଫସି ଯାଇଥିଲା। ତା ସାଙ୍ଗକୁ ବାବା କୁଆଡ଼େ ଖଞ୍ଜା ଖଞ୍ଜି ଚାଲିଛି, ବାପା କହିଲେ ପାଣି ପାଇଁ ଖଞ୍ଜା ଖଞ୍ଜଡ଼ି ଚାଲିଛି। ଓକେ, ତ ହେଉଛି କଥା, ମୁଁ ଟିକେ ଧୁଆ ଧୁଇକି ଫ୍ରେଶ୍ ହୁଏ, ତାପରେ କଥା ହେଉଛି ଘରେ। ତ ଓକେ, ତ ଫୋନ୍ରେ 3-4% ଚାର୍ଜ ଅଛି, ଆଉ ଫୋନ୍ ଚାର୍ଜ ବସିବା, ତାପରେ ଭିଡ଼ିଓ ବନେଇବା। ତ ଏବେ ବିଲକୁଲ ବି ଚାର୍ଜ ନାହିଁ, ଏବେ ଆସିକି ଘରେ। ଓକେ, ତ ଫୋନ୍ ଟିକେ ବସେଇ ଦିଏ, କଥା ହେବା ଆଉ ଘଣ୍ଟେ 2 ଘଣ୍ଟା ପରେ। ଗାଧୁଆ ପାଧୁଆ ଶେଷ କରି ଖିଆପିଆ ଶେଷ, ତ ଯିବା ଏବେ ଦୋକାନକୁ। ଓକେ, ଆଉ ଯାହା କଥା ହେବା ଦୋକାନରେ। ତ ଖିଆପିଆ ଶେଷ, ଚାଲନ୍ତୁ ବାହାର ପଟର ହାଲତ ଆପଣ ଟିକେ ଦେଖିଦେବୁ, ତାପରେ ଯିବା ଦୋକାନକୁ। ତ ବାହାର ପଟର ପାଣିପାଗ କହିବାକୁ ଗଲେ ପୁରା ବିଲକୁଲ ଖରା ତ ନାହିଁ, ଆଉ ଟୋଟାଲ ଉପରେ ବର୍ଷା ପାଗ ପୁରା। ପଳେଇବା ଏବେ ଦୋକାନକୁ। ଓକେ, ଫାଇନାଲି ବାହାରୁଛି ଦୋକାନକୁ। ଏଇ ଆଗରେ ଯେଉଁ ରାସ୍ତାର କାଦୁଅଟା ନା, ଏଇଠି ଗାଡ଼ି ଫସି ଯାଇଥିଲା ମୋର ଏଇଠିକି। ଫାଇନାଲି ଆସିକି ଦୋକାନରେ, ତ ବେପାର ଟିକେ ଡାଉନ୍ ଅଛି ଆଜି। ତ ଦୋକାନରେ ଆସି ପହଞ୍ଚିଗଲି ଫାଇନାଲି। ତା ସାଙ୍ଗକୁ ଟାଇମ୍ ହେଇଗଲା କେତେଟା ଆପଣମାନଙ୍କୁ ଦେଖେଇ ଦେଉଛି। ତ ଟାଇମ୍ ହେଇଗଲାଣି କେତେଟା? 12:23 ଠିକ୍। ରାଇଟ୍ 12ଟାରେ ମୁଁ ଆସି ପହଞ୍ଚିଥିଲି, 11:50 ଘରୁ ବାହାରି 12ଟାରେ ରାଇଟ୍ ପହଞ୍ଚିଥିଲି। ତ ତା ସାଙ୍ଗକୁ ବାହାର ପଟର ପାଣିପାଗ କିଛି ହାଲତ ଏମିତି, ଯଦି ଖରା ବିଲକୁଲ ନାହିଁ, ପୁରା ମେଘୁଆ ପାଗ। ତା ସାଙ୍ଗକୁ ଭିଡ଼ିଓ ଏଡ଼ିଟିଂ କରିବା, ଫୋନ୍ରେ କାହିଁ ଚାର୍ଜ ଟିକେ ପ୍ରୋବ୍ଲେମ୍ କ'ଣ ଚାଲିଛି। ଓକେ, ତ ଭିଡ଼ିଓଟା ଏଠୁ ଷ୍ଟାର୍ଟ କରୁଛି, ତ ଷ୍ଟାର୍ଟ କରୁଛି, ଏଣ୍ଡ କରିବା ଆଉ ଟିକେ ପରେ। ତ ଭିଡ଼ିଓ ଦେଖିକି କେତେ ସମୟ ରହିଛି, ନହେଲେ ଆଉ ଟିକେ କରିବା। ଭାଇ, ଭିଡ଼ିଓ ବହୁତ ଛୋଟ ହେଇଯାଉଛି, କାହିଁକିନା ଟାଇମ୍ ହେଉନି ବନେଇବାକୁ, ଯାହା ଯେମିତି କରି ମୁଁ ପକାଉଛି। ଓକେ, ତ ସପୋର୍ଟ କର ଟିକେ ଭାଇକି। ଆଉ ତ ଗାଇସ୍, ଭିଡ଼ିଓ ଏଡ଼ିଟିଂ ସରିଲା। ତ ସାଙ୍ଗକୁ ଟାଇମ୍ ହେଇଗଲାଣି କେତେଟା ନା, ଟାଇମ୍ ହେଇଗଲାଣି 12:51। ତ ନା, 51, ହଁ 41। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍। ବହୁତ ଜଲ୍ଦି ଦେଖା ଗୋଟେ ନେକ୍ସଟ ବ୍ଲଗ୍ରେ କାଲି। ତ ଭିଡ଼ିଓ ଭଲ ଲାଗିଲେ like, share, subscribe. Love you,